ଦିଗପହଣ୍ଡିରେ ଘରେ ଘରେ ପରିଚିତ। ଦିଗପହଣ୍ଡିରେ ଚାଷୀ ଆନ୍ଦୋଳନ କରି ବେଶ ଚର୍ଚ୍ଚାରେ ଥିଲେ, କିନ୍ତୁ ଦଳ ଆପଣଙ୍କୁ ସାନଖେମୁଣ୍ଡି ଟିକେଟ୍ ଦିଆଗଲା, ଦିଗପହଣ୍ଡି ଟିକେଟ୍ ଦିଆଗଲାନି। ସାନଖେମୁଣ୍ଡିରେ ପୁଣି କର୍ମକର୍ତ୍ତାମାନଙ୍କୁ ଭେଟିବା, ସେଠି ଭୋଟ ବ୍ୟାଙ୍କ ତିଆରି କରିବା, ବିଶ୍ୱାସ ଜମାଇବା ଭୋଟରମାନଙ୍କ ପାଖରୁ, କୋଉଠି ନା କୋଉଠି ଉତ୍ତମ ପାଣିଗ୍ରାହୀକି କଷ୍ଟ ହେଇଯିବ।
ଯେମିତି ଦିଗପହଣ୍ଡିରେ ସଂଗଠନ ଥିଲା, ସେମିତି ସାନଖେମୁଣ୍ଡିରେ ସଂଗଠନ ଅଛି। ସେଥିଲାଗି କାର୍ଯ୍ୟକର୍ତ୍ତା ମାନେ ବିଜେପି ଯୁଆଡ଼େ, ବିଧାୟକ ପ୍ରାର୍ଥୀ ଯୁଆଡ଼େ, ସବୁ ବା ସଂଗଠନ ସେ ଅନୁସାରେ ସମସ୍ତେ ତା ସହିତ ସମସ୍ତେ କାମ କରୁଛନ୍ତି। ହେଲେ ସେଥିପାଇଁ କିଛି ଅସୁବିଧା ନାହିଁ।
ଗରମ ଥିଲାବେଳେ ରାଜନୀତି କଥା ଯଦି ଆଲୋଚନା କରିବା, ରାଜନୀତିରେ ବର୍ତ୍ତମାନ ସାରା ଓଡ଼ିଶାରେ ରାଜନୀତି ମଧ୍ୟ ବହୁତ ଗରମରେ ଚାଲିଛି ଏବଂ ତାଜାରେ ଚାଲିଛି। ଠିକ୍ ସେହିଭଳି ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଅଞ୍ଚଳରେ, ଯେଉଁଠି ବର୍ତ୍ତମାନ ରାଜନୀତିର ଚର୍ଚ୍ଚା କ'ଣ ରହିଛି ଏବଂ ଏଠିକାର ରାଜନୀତି ପାଣିପାଗ କ'ଣ ରହିଛି, ପୁରା ଆଲୋଚନା କରିବା। ମୋ ପାଖରେ ଅଛନ୍ତି ବିଜେପିର ଆଗ ଧାଡ଼ିର ନେତା ଏବଂ ଦିଗପହଣ୍ଡି ଅଞ୍ଚଳର ସମସ୍ତଙ୍କ ହୃଦୟରେ ରାଜ କରୁଥିବା ଚାଷୀଙ୍କ ନେତା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ସେଇ ନେତା ବର୍ତ୍ତମାନ ସାନଖେମୁଣ୍ଡିରେ ବିଜେପି ଟିକେଟ୍ ପାଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ପଚାରି ବୁଝିବା ସାନଖେମୁଣ୍ଡିରେ ରାଜନୀତି କିପରି ଚାଲିଛି, ଜୟଯୁକ୍ତ କରିବା, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ସ୍ୱାଗତ କରିବି। କେମିତି କ'ଣ ଚାଲିଛି ରାଜନୀତି ପାଣିପାଗ ସାନଖେମୁଣ୍ଡିରେ? ଆପଣ ଜାଣିଥିବେ କଂଗ୍ରେସର ରାଜନୀତି ଜୋରଦାର ଚାଲିଛି, ବାହୁବଳୀ ନେତା ଗଞ୍ଜାମ ଟାଇଗର ବୋଲି ସମସ୍ତେ ଚର୍ଚ୍ଚା ଅଛନ୍ତି ରମେଶ ଜେନାକୁ। ତାଙ୍କୁ ଉତ୍ତମ ପାଣିଗ୍ରାହୀ କାଉଣ୍ଟର କରିବ, ବାଡ଼ି ଭରିବ ନା ବିଜୟ ହାସଲ କରିବେ?
ନମସ୍କାର, ଉତ୍ତମ କୁମାର ପାଣିଗ୍ରାହୀ, ବିଧାୟକ ପ୍ରାର୍ଥୀ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ରାଜନୀତି ରେ ଚର୍ଚ୍ଚା ବର୍ତ୍ତମାନ ମୋଦିଙ୍କ ଗ୍ୟାରେଣ୍ଟି। ବର୍ତ୍ତମାନ ଘରେ ଘରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ହେଉ, ଓଡ଼ିଶାର ହେଉ, ଭାରତର ପ୍ରତ୍ୟେକ ଘରେ ବର୍ତ୍ତମାନ ମୋଦିଙ୍କ ଗ୍ୟାରେଣ୍ଟି କଥା ଚାଲିଛି। ଆଉ ସବୁ ଲୋକ ଚାହିଁଲେଣି ଯେ ବର୍ତ୍ତମାନ ଆମେ ଡବଲ ଇଞ୍ଜିନ୍ ସରକାର ଆଣିବା, ଆପକି ପାର 400 ପାର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ବନାଇବା, ଏଇଟା ସମସ୍ତଙ୍କର ଗୋଟେ ଲକ୍ଷ୍ୟ। ଆଉ ଆମେ ବର୍ତ୍ତମାନ ଆମର ବିଭିନ୍ନ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନହିତକର କଲ୍ୟାଣ କାର୍ଯ୍ୟକ୍ରମକୁ ଆମେ ସବୁ ଲୋକମାନଙ୍କ ପାଖରେ ପହଞ୍ଚଉଛୁ, ଲାଭାର୍ଥୀମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କୁ ବୁଝାଉଛୁ, ଜନସମ୍ପର୍କ ପଦଯାତ୍ରା କରୁଛୁ, ଯାହାଦ୍ୱାରା ଲୋକ ବର୍ତ୍ତମାନ ଉତ୍ସାହିତ ହୋଇଛନ୍ତି କେମିତି ଏଥର ସରକାର ବଦଳାଇବା, ଡବଲ ଇଞ୍ଜିନ୍ ସରକାର କରିବା ଓଡ଼ିଶାରେ, ଆଉ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଚେଞ୍ଜ କରିବା ବିଧାୟକ। ସୋ ଯିଏ ବି ହଉ, ସେ ବାହୁବଳୀ ନେତା ହଉ କି କିଏ ହେଉଛି ହଉ, ଏଥିରେ ଆମର କହିବାର କିଛି ନାହିଁ। ଆମର ସବୁବେଳେ ଲୋକ ଯେହେତୁ ଓଡ଼ିଶାରେ ବିଜେଡ଼ି ସରକାର 25 ବର୍ଷ ଶାସନ କରିଛି, ଲୋକମାନେ ଗୋଟେ ମନରେ ନେଲେଣି ଯେ ବର୍ତ୍ତମାନ ଆମେ ସରକାରକୁ ଚେଞ୍ଜ କରିବା। ଇଏ ବିଜେଡ଼ି ସରକାର ଭ୍ରଷ୍ଟାଚାର ସରକାର, ଦୁର୍ନୀତିଗ୍ରସ୍ତ ସରକାର, ଆଜି ଲୋକମାନଙ୍କର ମାନେ ମୌଳିକ ସୁବିଧାରୁ ସୁବିଧା ଦେଇପାରିନି, ଯାହାଦ୍ୱାରା କି ଲୋକ ହନ୍ତସନ୍ତ। ଆପଣ ଗୋଟେ ସିମ୍ପଲ୍ କଥା କହିବେ, ଆଜି ଲୋକ ପାଖରେ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଲୋକ ପିଇବା ପାଣି ନାହିଁ। ଗାଁ ଗାଁରେ ଦେଖନ୍ତୁ, ଯେଉଁଟା ବି ପିଇବା ପାଣି ବ୍ୟବସ୍ଥା କରିଛନ୍ତି, ଲୋକ ପାଣି ଆସୁନି। ତା କାରଣ କ'ଣ ଜାଣିବା ଦରକାର। ଆମର କେନ୍ଦ୍ର ସରକାର ଓଡ଼ିଶାକୁ 11,000 କୋଟି ଟଙ୍କା ଘର ଘର ମେ ନଲ ଜଲ ଦେବା ପାଇଁ ବ୍ୟବସ୍ଥା କରିଥିଲେ, କିନ୍ତୁ ଆମର ଓଡ଼ିଶା ସରକାର 4,000 କୋଟି ଖର୍ଚ୍ଚ କରିଛନ୍ତି, 7,000 କୋଟି ଫେରାଇ ଦେଇଛନ୍ତି। ତାର ଅର୍ଥ ଏମାନଙ୍କର କାମ କରିବାକୁ ଇଚ୍ଛା ନାହିଁ, ଲୋକମାନେ ଭଲରେ ରହିବାକୁ କରିବାକୁ ଇଚ୍ଛା ନାହିଁ, ଯାହାଦ୍ୱାରା କି ଏତେ ଟଙ୍କା ଫେରାଇଛନ୍ତି। ଆଉ ବର୍ତ୍ତମାନ ଦେଖିବେ ଜଳସେଚନ ବ୍ୟବସ୍ଥା, ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 17% ଜମିକୁ ଜଳସେଚନ ବ୍ୟବସ୍ଥା ହେଇଛି, 83% ଜମିରେ ଜଳସେଚନ ନାହିଁ, ଯାହାଦ୍ୱାରା କି ଗତ ଧାନ ଅଧିକ ଆଦାୟ ବଦଳରେ ସବୁ ଫସଲ ପୋଡ଼ିଗଲା, ମରୁଡ଼ିଗ୍ରସ୍ତ ହେଇଗଲା ଏରିଆ। କିନ୍ତୁ ଆଙ୍କ ଦୁଃଖ ବୁଝିବାକୁ କି ଚାଷୀ ଦୁଃଖ ବୁଝିବାକୁ ନାହିଁ। ଯାହା କାହିଁକି ତାର କାରଣ ହେଲା ଏଇ ସରକାରଙ୍କର ବିଫଳତା, ଯାହାଦ୍ୱାରା କି ଲୋକମାନେ ପାଣି ପାଇପାରୁନାହାନ୍ତି।
ରାଜନୀତି କଷିବା ସାନଖେମୁଣ୍ଡିରେ ଦେଖନ୍ତୁ, ଆପଣ ଦିଗପହଣ୍ଡିରେ ଘରେ ଘରେ ପରିଚିତ, ଦିଗପହଣ୍ଡିରେ ଚାଷୀ ଆନ୍ଦୋଳନ କରି ବେଶ ଚର୍ଚ୍ଚାରେ ଥିଲେ, କିନ୍ତୁ ଦଳ ଆପଣଙ୍କୁ ସାନଖେମୁଣ୍ଡି ଟିକେଟ୍ ଦିଆଗଲା, ଦିଗପହଣ୍ଡି ଟିକେଟ୍ ଦିଆଗଲାନି। ସାନଖେମୁଣ୍ଡିରେ ପୁଣି କର୍ମକର୍ତ୍ତାମାନଙ୍କୁ ଭେଟିବା, ସେଠି ଭୋଟ ବ୍ୟାଙ୍କ ତିଆରି କରିବା, ବିଶ୍ୱାସ ଜମାଇବା ଭୋଟରମାନଙ୍କ ପାଖରୁ, କୋଉଠି ନା କୋଉଠି ଉତ୍ତମ ପାଣିଗ୍ରାହୀକି କଷ୍ଟ ହେଇଯିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ ମୋତେ ଏଇଠି ଆଜି ମାନେ ଟିକେଟ୍ ପାଇଁ ଡିକ୍ଲେୟାର କରାଯାଇଛି। ସୋ ମୋର ହେଲା କାମ ହେଲା, ମୋର କର୍ତ୍ତବ୍ୟ ହେଲା ସଂଗଠନକୁ ଧରି ଆଗକୁ ଯିବା। ଭାରତୀୟ ଜନତା ପାର୍ଟି ସଂଗଠନ ଉପରେ ବିଶ୍ୱାସ କରେ। ଆମର ପ୍ରତ୍ୟେକ ଜାଗାରେ ବୁଥ୍ ଲେଭେଲରେ କାର୍ଯ୍ୟକର୍ତ୍ତା ଅଛନ୍ତି। ସୋ ଦିଗପହଣ୍ଡି ହେଉ କି ସାନଖେମୁଣ୍ଡି ହେଉ, ସେଥିରେ କିଛି ମାନେ ଦ୍ୱିମତ ହେବା ଦରକାର ନାହିଁ। କାହିଁକି ସଂଗଠନ ଉପରେ ବିଶ୍ୱାସ କରେ। ଆପଣ ଯେମିତି ଦିଗପହଣ୍ଡିରେ ସଂଗଠନ ଥିଲା, ସେମିତି ସାନଖେମୁଣ୍ଡିରେ ସଂଗଠନ ଅଛି। ସେଥିଲାଗି କାର୍ଯ୍ୟକର୍ତ୍ତାମାନେ ବିଜେପି ଯୁଆଡ଼େ, ବିଧାୟକ ପ୍ରାର୍ଥୀ ଯୁଆଡ଼େ, ସବୁ ବା ସଂଗଠନ ସେ ଅନୁସାରେ ସମସ୍ତେ ତା ସହିତ ସମସ୍ତେ କାମ କରୁଛନ୍ତି। ହେଲେ ସେଥିପାଇଁ କିଛି ଅସୁବିଧା ନାହିଁ।
ଆଜ୍ଞା, ଦେଖନ୍ତୁ, ଦିଗପହଣ୍ଡିରେ ଘରେ ଘରେ ପରିଚିତ, ପ୍ରତି ଗାଁରେ ଉତ୍ତମ ପାଣିଗ୍ରାହୀର ପାଦ ପଡ଼ିଛି। ଘରେ ଘରେ ସମସ୍ୟା କ'ଣ, ପ୍ରତି ପଞ୍ଚାୟତରେ ସମସ୍ୟା କ'ଣ, ଉତ୍ତମ ପାଣିଗ୍ରାହୀ ଜାଣିଛି। ଏ ସାନଖେମୁଣ୍ଡିରେ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଉତ୍ତମ ପାଣିଗ୍ରାହୀ କିପରି ଜାଣିବ? ଉତ୍ତମ ପାଣିଗ୍ରାହୀ ଜାଣିକି ପୁଣି ସରକାରକୁ କାଉଣ୍ଟର କରିବ, ପୁଣି ଲୋକଙ୍କ ଭୋଟ ଆଣିବ। ସମସ୍ୟା କିପରି ଜାଣିବ ଉତ୍ତମ ପାଣିଗ୍ରାହୀ ବର୍ତ୍ତମାନ?
ବର୍ତ୍ତମାନ ମୁଁ 10 ଦିନ ହେଲା କ୍ୟାମ୍ପେନିଂ କରିସାରିଲିଣି, ଜନସମ୍ପର୍କ ପଦଯାତ୍ରା କରିସାରିଲିଣି, ଗାଁ ଗାଁରେ ବହୁତ ପ୍ରୋବ୍ଲେମ୍ ସବୁ ଜାଗା ଜାଣିସାରିଲିଣି। ସୋ ସେଥିରେ ଉତ୍ତମ ପାଣିଗ୍ରାହୀ ଗୋଟେ ପର୍ସନ, ବ୍ୟକ୍ତି, ଏଇଟା କିଛି ଭାରତୀୟ ଜନତା ପାର୍ଟିରେ ବ୍ୟକ୍ତି ବିଶେଷ କିଛି ନାହିଁ। ଆପଣ ଲୋକ ଭୋଟ ଦେବେ ମୋଦିଙ୍କ ଗ୍ୟାରେଣ୍ଟିକୁ। ସେଥିପାଇଁ ଉତ୍ତମ ପାଣିଗ୍ରାହୀ ବ୍ୟକ୍ତି ବିଶେଷ। ଏଥିରେ ଭାରତୀୟ ଜନତା ପାର୍ଟି ଯେହେତୁ ଏଇଠି ବର୍ତ୍ତମାନ MLA ଆଉ MP ପାଇଁ ବର୍ତ୍ତମାନ ଭୋଟ ଭିକ୍ଷା କରୁଛୁ ଆମେ ଜନସାଧାରଣଙ୍କୁ। ଆଉ ଯେତେବେଳେ ମୋର ଯେହେତୁ ପାଖ ନିର୍ବାଚନ ମଣ୍ଡଳୀ, ମୋତେ ସବୁ ଲୋକ ଜାଣିସାରିଛନ୍ତି ଏଇଟା ବି। ସେଥିଲାଗି ମୌଳିକ ସମସ୍ୟା ଯେଉଁଗୁଡ଼ା ଅଛି, ସେଇଟା ସାଧାରଣ ଦିଗପହଣ୍ଡିରେ ଥାଉ କି ସାନଖେମୁଣ୍ଡିରେ, ସବୁ ଗୋଟେ ପ୍ରକାର। ଏଇଥିରେ ଅଧିକ କାହିଁକି ନା ଏଥିରେ ଅଲଗା ପ୍ରକାର MLA ଅଛନ୍ତି, ଯାହାଦ୍ୱାରା କି ଏଇଟା ଅଧିକ ସମସ୍ୟା ଅଛି। ସୋ ଏଇଟା ଗୋଟେ ଫ୍ୟାକ୍ଟର ନାହିଁ ଯେ ଉତ୍ତମ ପାଣିଗ୍ରାହୀ ବ୍ୟକ୍ତି ବିଶେଷ। ସେଥିଲାଗି ଏଥିରେ କୌଣସି ଅସୁବିଧା ନାହିଁ। ସଂଗଠନ ଅଛି, ସଂଗଠନ ଧରି କାମ କରିବା।
ନିଶ୍ଚିତ। କାହିଁକି? କାରଣ ସାନଖେମୁଣ୍ଡି ଲୋକମାନେ ଦଳକୁ ଟିକେଟ୍ ଦେଉନାହାନ୍ତି, ପ୍ରାର୍ଥୀକି ଦେଖି ଟିକେଟ୍ ଦେଉଛନ୍ତି। ତେଣୁ ରମେଶ ଜେନାକୁ ଟିକେଟ୍ ଦିଆଗଲା। କଂଗ୍ରେସର ସ୍ଥିତି ରାଜ୍ୟରେ ଭଲ ନୁହଁ, ହେଲେ ମଧ୍ୟ ସାନଖେମୁଣ୍ଡି ଲୋକ କଂଗ୍ରେସକୁ ଭୋଟ ଦେଉଛନ୍ତି, କାରଣ ଏଠି ରମେଶ ଜେନା ଅଛନ୍ତି ତ ଘରେ ଘରେ ପହଞ୍ଚୁଛନ୍ତି, ସୁବିଧା ଅସୁବିଧା ହେଲେ ପହଞ୍ଚୁଛନ୍ତି। ତାକୁ କିଭଳି ଲୋକମାନଙ୍କ ଭୋଟଙ୍କ ରମେଶ ଜେନାକୁ ଭୁଲି ଉତ୍ତମ ପାଣିଗ୍ରାହୀ କାହିଁକି ଲୋକ ଭୋଟ ଦେବେ? କ'ଣ ଯେଉଁଟା ରମେଶ ଜେନା କରିପାରିବନି ତା ଉତ୍ତମ ପାଣିଗ୍ରାହୀ କରିବ? କ'ଣ ଏମିତି ମୁଦ୍ଦା ନେଇକି ଭୋଟର ପାଖକୁ ପହଞ୍ଚୁଛି ଆପଣ ଲୋକ, ସାନଖେମୁଣ୍ଡି ଲୋକ ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ, ଲୋକମାନେ ବର୍ତ୍ତମାନ କହିଲେ ପରା ମୋଦିଙ୍କ ସହିତ ଆଉ କିଏ କମ୍ପାରେବୁଲ୍ ନାହିଁ। ଏଇଠି କେଉଁ ପାର୍ଟି ଫାର୍ଟି କିଛି କାମ ଦେବନି। ବର୍ତ୍ତମାନ ଓଡ଼ିଶାରେ, ଭାରତରେ କଂଗ୍ରେସ ମୁକ୍ତ ହେଲାଣି। ସୋ ପାର୍ଟି କଥା ପଡ଼ୁନି, ମେନ୍ କଥା ହେଲା ଲୋକ ବର୍ତ୍ତମାନ ମୋଦିଙ୍କୁ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। 25 ବର୍ଷ ବିଜେଡ଼ି ସରକାର ପାଇଁ ରେ ଯେଉଁ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ଲୋକ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ଯେଉଁ ଆପଣ ଯେଉଁ ନାଁ କହିଲେ, ମୁଁ ସେଇ ବିଷୟରେ କହୁନି। ମୁଁ କହୁଛି ଏଥିରେ ଲୋକ ସବୁ ଚାହିଁ ସାରିଲେଣି ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବି ଆପଣ ବିଜେପିକୁ ସରକାରକୁ ଆଣିବେ ଆଉ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଲୋକ ଚାହୁଁଛନ୍ତି। ସେଥିଲାଗି ଆପଣ ଯେଉଁ ଯାହା କହିଲେ ସେ ଫ୍ୟାକ୍ଟର କିଛି ନାହିଁ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହିଁ ଏଥିରେ ରାଜ କରିବ। ଆସନ୍ତା 2024, ଏଇ ଯେଉଁ ବର୍ତ୍ତମାନ 2024 ଆସନ୍ତା 20 ତାରିଖରେ ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଜିତେଇବେ।
ଆଜ୍ଞା, ବର୍ତ୍ତମାନ ସାନଖେମୁଣ୍ଡିରେ ବିଜେଡି, ବିଜେପି, କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେବ ବୋଲି ବେଶ ଚର୍ଚ୍ଚା ହେଉଛି। ବିଜେପି ପାର୍ଟି କାହାକୁ ଲଢ଼େଇରେ ସମ୍ମୁଖୀନ ପ୍ରଥମେ କରିବ? କଂଗ୍ରେସ କରିବ ନା ବିଜେଡ଼ିକୁ କରିବ? କାରଣ ବିଜେଡି ମଧ୍ୟ ବର୍ତ୍ତମାନ ବେଶ ଅଣ୍ଟା ଭିଡ଼ିଲାଣି, ନିର୍ବାଚନ ପ୍ରଚାରରେ ଶକ୍ତି ପ୍ରଦର୍ଶନ କରୁଛି। ବିଜେପିର କାହାକୁ ରହିବ ଲଢ଼େଇ ରହିବ, କାହା ସହିତ କାଉଣ୍ଟର ରହିବ? କଂଗ୍ରେସ ପ୍ରାର୍ଥୀ ସହିତ ରହିବ ନା ବିଜେଡି ପ୍ରାର୍ଥୀଙ୍କ ସହିତ ରହିବ?
ନା, ବର୍ତ୍ତମାନ ଲଢ଼େଇ ମୋଦି ଲହର ଯେଉଁ ଆସିବ, ବର୍ତ୍ତମାନ ଆଉ କାହା ସହିତ ପ୍ରତିଦ୍ୱନ୍ଦ୍ୱୀ ମାନେ ବହୁତ ପଛରେ ରହିଯିବେ। ତ ସେଥିଲାଗି ଲଢ଼େଇ ଯେଉଁ ଆପଣ କାହା ସହିତ ଲଢ଼େଇ କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ଗୋଟେ କଥା କହୁଛି, ଏଇଟା ଏକ ନମ୍ବର ହେବ ଭାରତୀୟ ଜନତା ପାର୍ଟି। ମୋଦି ସୁନାମି ଆସୁଛି, ଆପଣଙ୍କୁ କାହା ସହିତ ପ୍ରତିଦ୍ୱନ୍ଦ୍ୱିତା ହେବନି। ଏକ ନମ୍ବରରେ ଭାରତୀୟ ଜନତା ପାର୍ଟି ଆସିବ।
ନିଶ୍ଚୟ। ଶେଷ ପ୍ରଶ୍ନ ବସି କାର୍ଯ୍ୟକ୍ରମ ସରେଇବେ ଆଜ୍ଞା। ଯେତେବେଳେ ଆପଣଙ୍କ ନିର୍ବାଚନ ପରେ ବେଶ ଚର୍ଚ୍ଚା ହେଉଛି ଭୋଟରମାନଙ୍କ ମନରୁ ନା ନିର୍ବାଚନ ପରେ ଯଦି ବିଜୟ ହାସଲ କରିବେ ତ ରହିବେ ସାନଖେମୁଣ୍ଡିରେ, ସେଭଳି ନ ହଉ ଯଦି ପରାଜିତ ହାସଲ କରିବ ଉତ୍ତମ ପାଣିଗ୍ରାହୀ ଦିଗପହଣ୍ଡିରେ ସଂଗଠନ କରିବ ନା ସାନଖେମୁଣ୍ଡିରେ ସଂଗଠନ କରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୋତେ ଦାୟିତ୍ୱ ଦେଇଛି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବା ପାଇଁ। ମୁଁ ବର୍ତ୍ତମାନ ସବୁ ଜନସାଧାରଣଙ୍କୁ ମୋ ତରଫରୁ ଗୋଟେ କହୁଛି, ଆପଣଙ୍କର ସୁବିଧା ଅସୁବିଧାରେ ସବୁବେଳେ ଆପଣଙ୍କ ସହିତ ରହିବି, ଆପଣଙ୍କ ସହିତ କାମ କରିବି, ଏ ନାରା ଦେଇକିରି ଆଗକୁ ଯାଉଛି। ସୋ ଲୋକମାନେ ଚାହୁଁଛନ୍ତି, ମୋ ପ୍ରତି ଭରସା ଅଛି। ସୋ ମୁଁ ଯେହେତୁ ଏଇଟା ନିର୍ବାଚନ ଲଢ଼ିବି, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେଇ ଲୋକମାନଙ୍କ ପାଇଁ ରହିବି, ଲୋକମାନଙ୍କ ପାଇଁ କାମ କରିବି। ଯଦି ଜିତିଲି, ସରକାର ଆସିଲା ତାହେଲେ ଉନ୍ନତିମୂଳକ କାମ ହେବ। ଯଦି ଅନ୍ୟ କଥା ମୁଁ ତ କହିପାରିବିନି, ଅନ୍ୟ ଯଦି ବି ଯାହା ବି ହଉ, ମୁଁ ଏଠି ଲୋକମାନଙ୍କ ପାଇଁ ଲଢ଼େଇ କରିବି, ଲୋକମାନଙ୍କ ହକ୍ ପାଇଁ ଲଢ଼େଇ କରିବି, ଲୋକମାନଙ୍କ ସହିତ ରହିବି।
ଆଚ୍ଛା, ଶେଷରେ ରହିବ ଆଜ୍ଞା ପ୍ରଶ୍ନ, ଜିତିବା ପାଇଁ କେତେ ମନରେ ଆଶା ବାନ୍ଧିଛନ୍ତି? ସାନଖେମୁଣ୍ଡି ଲୋକ କେତେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ କେତେ ଭୋଟ ବ୍ୟବଧାନରେ ଜିତିବେ ବୋଲି ଭାବିଛନ୍ତି?
ଭୋଟ ବ୍ୟବଧାନ କଥା କହିପାରିବିନି, ସେଇଟା ଫଳାଫଳ କହିବ। କିନ୍ତୁ ଆମ ସହିତ ଯେଉଁ କାର୍ଯ୍ୟକର୍ତ୍ତା ଉତ୍ସାହିତ ହୋଇଛନ୍ତି, ଜନସାଧାରଣ ଯେଉଁ ପରିବର୍ତ୍ତନ ପାଇଁ ଗୋଟେ ଉତ୍ସାହିତ ହୋଇଛନ୍ତି, ଆପଣ 100% ହେବ, ଏକ ନମ୍ବର ରହିବ। ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଏକ ନମ୍ବର ହିଁ ଭାରତୀୟ ଜନତା ପାର୍ଟି ରହିବ ଆଉ ଆମର ବିଜୟ ସୁନିଶ୍ଚିତ ହେବ।
ନିଶ୍ଚୟ। ଆମେ ଆଲୋଚନା କରୁଥିଲେ ବିଜେପିର ଆଗ ଧାଡ଼ିର ନେତା ଉତ୍ତମ ପାଣିଗ୍ରାହୀ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ସାନଖେମୁଣ୍ଡି ଜନତା ଜନାର୍ଦ୍ଦନ କେଉଁ ଦଳକୁ ଭରସା କରୁଛନ୍ତି ଏବଂ କେଉଁ ପ୍ରାର୍ଥୀକୁ ବିଜୟର ମୁକୁଟ ପିନ୍ଧାଇ ଏବଂ କାହା ମୁଣ୍ଡରେ ସୁନାର କଳସ ହାତୀ ଯାଉଛି, ତାହା ସମୟ ହିଁ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।